ମୋ ସାଙ୍ଗରେ କିଏ ହେଲା ଦେହ ସଉନି।
ପତି ହେଲ।
ଯେ ମାମଣି।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
ଅର୍ଜୁନ ଛଡା।
ଅର୍ଜୁନ ଛଡା।
ଅର୍ଜୁନ ଛଡା। ଏ ଯୋଉ ଲୋକ ଜାଗା ଦେଖୁଛି ଦେଶୀ ଦାମ୍ବଡ଼ା।
ଏ ଲୋକ ଯେତିକି ଦେଖୁଛନ୍ତି, ସେମାନେ ହେଲେ ଦେଶୀ ଦାମ୍ବଡ଼ା।
ମୁଁ ହେଲି ଷଣ୍ଢ।
ବାବା।
ବୁଢା ଷଣ୍ଢ।
ଖାଲି ବୁଢୀ ବୁଢୀ କଣ ସେଟା କହୁଛନ୍ତି, ବୁଢୀ ଛେଳି ଭଳିଆ ଦଉଛି।
ଏ ପୁଅ, ଟୋଲ କୋଡ଼ି ପରେ ଠିଆ ହଉଛି ଆଉ କହୁଛି ବୁଢା ଷଣ୍ଢ। ତୋର ଷଣ୍ଢରେ କଣ ଗୁଣ ଅଛି?
ଅର୍ଜୁନଙ୍କର ବିନା
ଆରେ, କାହାରି ନାମ କୁହାଯିବ ନାହିଁ।
ପୁଣି ନାମ ଗ୍ରାମ ନ କହିଲେ?
କି କରିବ ଇନ୍ଦ୍ର କୁମାର? ସେ କିଛି କରିପାରିବନି କି ତୁମେ ମଧ୍ୟ କିଛି କରିପାରିବନି ମ। ଛାଡ଼ ଛି ହିଲୋ ହେଲ ହାତ ପୁଷ୍ପରାଜ ଝୁକେଗା ନେଇ ସାଲା।
ଝୁକେଗା ନାହିଁ ଶଳା।
ଭିଲେନ ଭଳିଆ ଖାଲି ହଉଛି ରେ।
ଏ ଏଠିକା।
ଏଇଠି ଆମର ନୂଆ ପୁଞ୍ଜାରେ ତମେ ଭିଲେନ ହେଇଛ, ମୁଁ ତ ଆଉ ତ ଆମର କାହାକୁ ଡାକୁନି।
ଏଇଠିକା ବା। ୟା ପରେ ଯଦି ଅର୍ଜୁନଙ୍କ କଥା ମାନି ପୁନର୍ଗ୍ରାମ ନାମଗ୍ରାମ ବୁଝିବା ପାଇଁ ଆସ ନା, କଥା କିଛି ଭଲ ହବନି କହିଦଉଛି। Get out, I say get out. ଯା ଛାଡେ।
ଆଜ୍ଞା ଲୋ, ଏ ଆଜ୍ଞା, ହେ ଆଜ୍ଞା, ଭୟରେ ଏମିତି ହେଇଯାଉଛି ଆଜ୍ଞା।
କଣ ହଉଛି?
କହିଲେ ଏ ଇଆଡ଼ା।
କଣ?
ନାଇଁ, ତମକୁ ନାଇଁ, ତମକୁ ନାଇଁ, ମତେ ଡାକିଲେ। ମୁଁ କହିଲି କଣ?
କଣ?
ନା, ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମକ୍ରମ କହିବି ନାହିଁ, ନାହିଁ, ନାହିଁ। ପୁନର୍ବାର ତୁମର ସାହୁକାରର କଥା ମାନିକିରି ଦ୍ୱିତୀୟ ବାର ପଚାରିବାକୁ ଆସିବ, ତାହେଲେ କିଛି କଥା କିଛି ଭଲ ହବନି।
ଏ।
ଆହୁରି କଣ କହିଲା? ପୁଷ୍ପରାଜ ଝୁକେଗା ନେଇ ସାଲା।
ଝୁକେଗା ନାହିଁ ଶଳା।
ଶଳା ନାଇଁ ରେ, ମୂର୍ଖ ପିଲା, ମାଡ଼ ଖାଉନୁ।
ତମକୁ ସେ ଏପରି କହିଲା, ତମେ ତାକୁ ଛାଡ଼ିଦେଲ?
ଆଜ୍ଞା, ମୁଁ ହେଲି ଆପଣଙ୍କର ନୌକର, ମୁଁ କଣ କରିପାରିବି ଆଜ୍ଞା?
ଆଁ?
ମୁଁ କିଛି କରିପାରିବିନି।
ମୁଁ ଯାହା କହୁଛି ଠିକ ସେ ଶୁଣ।
କଣ?
ତାକୁ ଉପଯୁକ୍ତ ଶାସ୍ତି ଦେଇ ହିଁ ଛାଡ଼ିବ।
କଣ କରିବା?
ୟାକୁ ବାନ୍ଧ ବାନ୍ଧ ଦୂତ ଏପା ସାଙ୍ଗି ହସ୍ତ ଅପରାଧର ଚିତ୍ତରେ। ବାନ୍ଧ ବାନ୍ଧ ଦୂତ ଏପା ସାଙ୍ଗି ହସ୍ତ ଅପରାଧର ଚିତ୍ତରେ। ଚକ୍ଷୁ ରଖିକି ନାରୀ ମାୟା ବେଶ ଧରି ଆସିଅଛି ମୋର ପାଖରେ। ବାନ୍ଧ ବାନ୍ଧ ଦୂତ ଏପା ସାଙ୍ଗି ହସ୍ତ ଅପରାଧର ଚିତ୍ତରେ।
ନାଇଁ, ଏ ମାଇ ପିଲା ତ ବେଶୀ ଉତ୍ପାତିଆ ହଉଛି, କେମିତି ତ ଦିନ ସରିବ କେଜାଣି।
ନ ସରୁ ହେଇ, ନହେଲେ ମତେ ଭଲ ଲାଗୁନି ପରା।
ନ ସରିଲେ ଘର ବୁଢୀ ହେଇକି ରହିବୁ।
ଆରେ ନଚଲେ ଅଜ୍ଞାନ ମୋର ପରାକ୍ରମ ପୃଥିବୀ ସେ ରାଜା ହୋଇଗଲି ବାମ। ନଚଲେ ଅଜ୍ଞାନ ମୋର ପରାକ୍ରମ ପୃଥିବୀ ସେ ରାଜା ହୋଇଗଲି ବାମ। ଚାକିର ଦିବସ ଉଡୁଛି ଦିବସ କମ୍ପିତ ହୁଏ ତ୍ରିପୁରରେ। ବାନ୍ଧ ବାନ୍ଧ ଦୂତ ଏପା ସାଙ୍ଗି ହସ୍ତ ଅପରାଧର ଚିତ୍ତରେ।
ବୋପା ମା, କି ମାଡଲ!
ଆଖିରୁ ଜୁଜୁଳିଆ ପୋକ ଖସି ପଡୁଛି।
ଶୀତ ଦିନରେ ଏମିତି ଯଦି ବାଜିଯିବ କି ଲାଗିବ ଯେ?
କି ଲାଗିବ ଯେ?
ତତେ ତ ଠୁରି ଭାଙ୍ଗିରେ କହିଲି, ଝିଅ ଲୋ, ନାମ ଗ୍ରାମ ନ କହିଲେ ହେଲେ ଯୁଗ ଭଲ ନାହିଁ, ମୋ ପଛପଟେ ଟିକେ ଲୁଚିଲା ଭଳିଆ ରହଲ ରହଲ ବୋଲେ ଅଣ୍ଡରା ଚଣ୍ଡୀ ଖାଲି ଦେଖେଇ ହଉଛି।
ନହେଲେ ପରା ମତେ ଭଲ ଲାଗୁନି ହେବା ପାଇଁ ହେବି ଏକା।
ମରେ ଯା ମରେ। ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବେ ଆଜ୍ଞା, ମୋ କଥା ରଖନ୍ତୁ ଆଜ୍ଞା।
କିଛି ଶୁଣିବାକୁ ଚାହେଁ ନା।
ଇଏ ହଁ କରୁନୁ କାଲ।
ନାଇଁ।
ହେଠି ହାବୁଡ଼େ ପଡୁଛି, ଦଳି ଦବ।
ମତେ ଲାଗୁନି କି ଦଳିଆର।
ଏ ଦୂତ, ଘୁଞ୍ଚି ଯା।
ଆଜ୍ଞା, ମାରନ୍ତୁ ନାହିଁ।
ବୋଧେ ଜଣା ପଡୁଛି ଆଜି ନୀଲକ୍ଷଣୀ ମୋରି ହାତରେ ମରିବାଟା ହିଁ ମରିବ।
ଏ ହ୍ୟାଲୋ, ମତେ ମାରିବ?
ହଁ।
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ, ଖାଇଦିଅ ଆଜ୍ଞା, ଆମ ପଇସା ଦେଲେ କଣ କଥା ମିଳୁନି ଆଜ୍ଞା, ଖାଇଦିଅ, ଖାଇଦିଅ।
ସେଥିପାଇଁ ପଇସା କଲେଜ ଛକ ଛାଡ଼ିକି କୁଆଡ଼େ ଯାଉନୁ ନାଇଁ?
ମୋର
ଆଜି କହିଥିଲେ ନାରୀ ଜୀବନେ ସହରେ ଭେଟାଇ ଦିଅନ୍ତି। ଖନ ବୋଲେ କିଏ ନାଇଁ ବୁଝିବା ପାଇଁ ଏ ରାଜ୍ୟରେ। ବାନ୍ଧ ବାନ୍ଧ ଦୂତ
ଦେଖିକିରି ନଡ଼ା ବିଡ଼ା କଲା ହାୟା ମତେ ଫଙ୍ଗାର ଦେଲା ହେ। କେତେ ବଳ ଲୋ ଏ ଝିଟିପିଟିର।
କେତେ ବାଳରେ।
ଟେକିକିରି ଏକାଥରେ ସେଇଠି ଫଙ୍ଗାର ଦେଇକି ପୁଅ ବେଶୀ ବହୁତ ଗଲାଣି। ଆଜ୍ଞା।
ଶୁଣରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିନ ତାର ପାଶେ ଜଗିଥିବୁ।
ବନ୍ଧନ କରିବା ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ବହୁତ ବିଚାର କରେ। ୟାକୁ ମୋ ବଳିଦାନ
କେଡ଼େ କଥା ହେଲା ରେ ଦୈବ।
ଅର୍ଜୁନ ଘରେ କିଏ ପାଇବ?
କିଏ ରେ ତୁ?
କବାଟ ପକଉନ, ଯିଏ ପଇଲା ସିଏ ପଳାଉଛି।
ମୋ ଇଚ୍ଛା, ପବନ ଖାଇବି।
କାଲି ମେଣ୍ଢା ପିଲା ଦିଟା ପଳେଇଥିଲା।
ଦିଅ, ଦଉଡ଼ି ଦିଅ।
କିଏ ଦେବ ଦୌଡ଼ି?
ସୁଶାନ୍ତ।